ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଉପଲକ୍ଷେ ଆମ ବୈପାରିଗୁଡ଼ାରେ ଏଠି ବ୍ଲକ ପ୍ରଶାସନ ତରଫରୁ ଆମର ବିଶ୍ୱ ଯୋଗ ଦିବସ ପାଳନ କରାହେଉଥିଲା। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆମ ଦୈନନ୍ଦିନ ଜୀବନରେ ଯଦି ଆମେ ଯୋଗକୁ ଆପଣେଇ ପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ନିରୋଗ ଏବଂ ନିରାଡ଼ମ୍ବର ଜୀବନ ଆମେ ଅତିବାହିତ କରିପାରିବା। ତେଣୁ ଯୋଗ ହେଉଛି ଜୀବନର ମୂଳମନ୍ତ୍ର। ୟାକୁ ଆମେ ଦୈନିକ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ତେଣୁ ଦୈନିକ ନିଜ ପାଇଁ ଗୋଟେ ଅଧଘଣ୍ଟାରୁ ଘଣ୍ଟେ ସମୟ ଯଦି ଆମେ ସକାଳୁ ସକାଳୁ ଦେବା, ତାହେଲେ ଆମକୁ ଡାକ୍ତରଖାନା ଯିବାର ଆବଶ୍ୟକତା ପଡ଼ିବନି। ତେଣୁ ମୋର ବୈପଡ଼ାବାସୀଙ୍କୁ ଅନୁରୋଧ ଯେ ଆଜି ତ ଏଠି ପ୍ରତୀକାତ୍ମକ ଭାବରେ ଆମେ କିଛି ଯୋଗ ଅଭ୍ୟାସ କରାଇଲେ, ୟାକୁ ଦୈନିକ ଆମେ କେମିତି କରିପାରିବା ତା ଉପରେ ସମସ୍ତେ ବିଚାର କରନ୍ତୁ। ଏବଂ ଯେଉଁମାନେ ଆଜି ଏଠି ଉପସ୍ଥିତ ରହିକିଣି ଏହି ଯୋଗାଭ୍ୟାସ କଲେ, ସେମାନେ ସମସ୍ତେ ନିଜ ନିଜ ଘରେ ପ୍ରତିଦିନ ଯଦି ଅଭ୍ୟାସ କରିପାରିବେ, ତାହେଲେ ଆଜିର ଦିବସର ଉପାଦେୟତା କିଛି ରହିଲା ବୋଲିକି ଆମେ ଅନୁଭବ କରିପାରିବା।